ହ୍ୟାଲୋ, ହାଇ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଝିଅକୁ 4 ମନ୍ଥ କମ୍ପ୍ଲିଟ୍ ହେଲା ଆଉ ଆଜି ବି ତାର ଗୋଟେ ପୂଜା, ସତ୍ୟନାରାୟଣ ପୂଜା ଘରେ କରିବାର ଥିଲା। ତ ସେଥିପାଇଁ ମୁଁ ତାକୁ ରେଡ଼ି କରିଦେଇଥିଲି। ଆଉ କ'ଣ ଭାବିଲୁ କେମିତି କ'ଣ ଫଟୋ ସୁଟ୍ ତାର କରିବୁ, ତ ଚକୋଲେଟ୍ରେ 4 ଲେଖିଦେଇକି ଗୋଟେ ହାର୍ଟ ବନେଇ ଦେଇଛୁ, ସେଥିରେ ତାର ଫଟୋ ଉଠେଇଦେଲୁ। ଆଉ ଏଇଠି ଦେଖନ୍ତୁ, ଏଠି ପୂଜା ଷ୍ଟାର୍ଟ ବି ହେଇଗଲାଣି। ଗଣେଶ ପୂଜା ଟାଇମ୍ରେ ନା ଗାଁରେ ସବୁଦିନ, ଆମେ ଯେଉଁ ଗାଁକୁ ଯାଇଥିଲୁ ସେ ପୂଜା ଟାଇମ୍ରେ ନା ସବୁଦିନ ବର୍ଷା ହେଉଥିଲା। ଆମେ ଯାହା ବି ପ୍ଲାନ୍ କରିଥିଲୁ, ସେ ବର୍ଷା ପାଇଁ ହିଁ ସବୁ କ୍ୟାନସେଲ୍ ହେଲା। ତ ଭାବିଲୁ କି ନାଇଁ, ଘରେ ଟିକେ ଛୋଟ ଖାଲି ପୂଜାଟେ କରିଦେବା, ଯେହେତୁ ଝିଅ ଫାଷ୍ଟ କି ଯାଇଛି, ତ ପୂଜାଟା ଘରେ ନିହାତି ହେବ। ତ ଏଇ ପୂଜାଟା ବି ତୁଳସୀ ମୂଳରେ ହେବା କଥା, ବର୍ଷା ପାଇଁ ଘର ଭିତରେ କଲୁ, କାହିଁକିନା ଏଇଟା ୱାନ୍ସ ପୂଜା ଯଦି ଷ୍ଟାର୍ଟ କରିଦେବ, ବର୍ଷା ହେଲେ ଆଉ ଉଠେଇକି ଆଣି ହେବନି। ଏଇଠି ଦେଖନ୍ତୁ, ସେମାନେ କୀର୍ତ୍ତନ ପାଇଁ ବି ଆସିଛନ୍ତି। ସେମାନେ ବି ଘରେ ବସି କଲେ, କ'ଣ ପାଇଁ ନା ବାହାରେ ତ ବର୍ଷା, ଘର ଭିତରେ ବସିକି ସେମାନେ ଟିକେ କୀର୍ତ୍ତନ କରିଦେଲେ।
ଶୁଣୁନି? ଦେଖିଲ?
ହଁ ପରା।
ଏଟା ଚୁପ୍ କରି ହେଲା ନା, ମୁଁ କହୁଛି ପୁରା ତ।
ଚୁପ୍ ହେଇ ଦେଖୁ ଲୋକ ଚୁପ୍।
ନା ନା।
ସେ ଚୁପ୍ ହେଲା ଲୋକ।
ଖୋଲ ଖୋଲ ଔଷଧ ପତ୍ର, ଖୋଲ ଖୋଲ, ସରୁଯିବ ସରୁଯିବ।
ବାନି।
ଆଜି
ବାୟାନି।
ମା ପାଟି ଶୁଭୁନି।
କାହିଁକି?
ମା ପାଟି ଶୁଭୁନି। ତୁମେ ଭାଣିଜୀ ଜୋଇଁ ନୁହେଁ, ତମେ ଦି ସାଙ୍ଗ।
କେମିତି ଅନେଇଛି ଏଇଟା ତ। ଆ ମାମି ନବ, ମମି ନବ।
ସମୁଦୁଣୀ ଅନେକ କାହାକୁ ଅନେଇ ଦେଖିଲ, ଦେଖିଲ?
ମାନେ ମମି ନଉ ବୋଲି ଦେଖିନଥିଲା, ଦେଖିନଥିଲା, ଦେଖିଲା ଯେମିତି ଏମିତି ହଉଛି। ହଁ, ଶୁଣାଗଲା।
ବିଚକ୍ଷଣ ବିଚକ୍ଷଣ।
କିଏ କାଇଁ?
ଏମିତି ମାନେ ନାହିଁ।
କାଇଁ?
ମମି ପାଟି ଶୁଭିଲା। Good night. ହଁ।
ଯିବୁ କି?
Good night.
ଗୋଡ଼ ଗୋଡ଼ ଦେଖ, ଉଠା ମାରୁଛି।
ମୋ ମୁଣ୍ଡରେ ମାରିଦେଲୁ। ମୋ ମୁଣ୍ଡକୁ ଗୁଇଠାରେ ମାରିଦେଲେ, ମୋ ମୁଣ୍ଡକୁ ଗୁଇଠା ମାରିଲେ। কোনো କଥା, কোনো ଗୁହାରି।
ବାପରେ, ମମି କଣ ହେଲା? ଏ ମା।
ଗୋଟେ ବର୍ଷ ନାହିଁ, 5 ବର୍ଷ।
ତୁ ଯେମିତି ଶୀଘ୍ର ଆସିବୁ, କେହି ଆସିବେନି।
ଏ ଦୁଷ୍ଟ ହେଲାଣି ପରା।
ବାଏ ବାଏ, ବାଏ ବାଏ ଅଜା ଆଈ, ବାଏ ବାଏ।
Bye bye. ବାଲୁରା ବଲ ବଲ ହଉଛି, ବାଲୁରା ବଲ ବଲ ହଉଛି। ଏଠି ଯାଉନୁ, ଏଠି ବାଇ କରିଦେବୁ, ତୋର ଡର ଲାଗୁଛି, ଯା।
କଣ ହେଇଯିବ ଗୋଟେ?
ଆମ ଆଡ଼େ ଢାବାରେ ଏଇଭଳିଆ ପାମ୍ପଡ଼ ଦିଅନ୍ତି, ସସ୍ ପାମ୍ପଡ଼। ନାନ୍ ହେଲା ନାନ୍। ତମର କ'ଣ?
ମୋର
ମାଛ, ବେସର ମାଛ ଖାଉଛୁ।
କଣଟା?
କରିକି ତୋର ଆସିଲା କି? ଖୁସି, ଚାଲୁ କର, ଟିକେ ଖାଇକିରି କହ କେମିତି ଲାଗୁଛି। ଆମେ ସବୁ ଭାତ ଖାଇବୁ, ପୁଅ ଖାଇବ ନାନ୍। ଖା। ଚାଲୁ କର।
ଝିଅର ପୂଜା ସାରିକି ଆମେ ତାପରଦିନ ବାହାରି ପଡ଼ିଲୁ ଝାରସୁଗୁଡ଼ା। ଆଉ ଝାରସୁଗୁଡ଼ା ଆସିଲା ବାଟରେ ଅନୁଗୁଳ ପରେ ଗୋଟେ ଢାବା ଥିଲା ତପୋବନ, ସେଇଠି ଆମେ ଲଞ୍ଚ କରିକି ତାପରେ ପୁରା ଡାଇରେକ୍ଟ ଝାରସୁଗୁଡ଼ା। ଆଉ କେଉଁଠି ବି ରହିନୁ, କାହିଁକିନା ଦେଖନ୍ତୁ କେମିତି ମାନେ କେଉଁଠି ବର୍ଷା ହେଇଯାଉଥାଏ, କେଉଁଠି ଖରା, ଏମିତି ପାଗରେ ଆମେ ଆସୁଛୁ। ଆଉ ମୋତେ ତ ଯେତେବେଳେ ଲଙ୍ଗ୍ ମାନେ ଏତେ ଏତେ ବାଟ ଗାଁକୁ ଗଲାବେଳେ ମୁଁ ପୁରା ଟାୟାର୍ଡ଼ ହେଇଯାଏ। ତ ଏଥର ଝିଅକୁ ଯେଉଁ ନେଇକି ଯାଇଛୁ, ବହୁତ ଟାୟାର୍ଡ଼। ଗଲାବେଳକୁ ବି ମୁଁ ସେମିତି ଥିଲି ଟାୟାର୍ଡ଼ ପୁରା, ଆସିଲା ଦିନ ବି ସେଇଭଳିଆ। ତ ଆସିଲା ବେଳକୁ ବି ମୁଁ ପଛପଟେ ଶୋଇପଡ଼ିଥିଲି। ପାଣି ବାବୁ ଯେତେବେଳେ ଭିଡ଼ିଓ ବନେଇ ଦେଇଛନ୍ତି, ଆପଣମାନେ ବି ଦେଖିବେ, ମୁଁ ପଛରେ ଶୋଇଛି, ମୋ ଗୋଡ଼ ଉପରେ ଝିଅ ତାର ଅନଉଛି, କେତେବେଳେ ଶୋଇପଡ଼ିଥିବ, ସେମିତି ତାର ଚାଲିଛି। ପୁଅ ଖାଲି ଆମକୁ ଦେଖୁଥାଏ, ପୁଅକୁ ବିଲକୁଲ ସେ ଆଗରେ ବସିକି ସେମାନେ ବାପ ପୁଅ ତାଙ୍କର କଥା ହେଉଥାନ୍ତି, କେତେବେଳେ ଭିଡ଼ିଓ ବି ପାଣି ବାବୁ ବନେଇ ଦେଉଥାନ୍ତି। ଏଇଠି ଦେଖନ୍ତୁ, ମୁଁ ଶୋଇପଡ଼ିଛି, ଝିଅ ଚାହିଁଛି କେମିତି। ଆମେ ଯେଉଁଦିନ ଘରୁ ବାହାରିଲୁ, ସେଦିନ ପ୍ରାୟ 10:30 11ଟା ଭିତରେ ଆମେ ଘରୁ ବାହାରି ପଡ଼ିଲୁ ଖାଇକି। ତାପରେ ପହଞ୍ଚିଲା ବେଳକୁ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଜାଣିକି ଆମେ ଟାଉନସିପ୍ ଭିତରେ ପଶିଲୁ। ପୁରା ଦିନ ଯାକ ପୁରା ଟ୍ରାଭେଲରେ ଗଲା।